ଏକ୍ଜିଟ୍ ପୋଲ୍ ସ୍ଥାନୀୟ ସରକାରଙ୍କୁ ଝଟକା ଦେଇଛି। ସ୍ଥାନୀୟ ସରକାର ପ୍ରତି ମୁହଁ ଫେରାଇଛନ୍ତି ଲୋକେ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯାହା ଅବସ୍ଥା ହୋଇଛି, ଓଡ଼ିଶାରେ ସେଭଳି ଅବସ୍ଥା ହେବ। ଏକ୍ଜିଟ୍ ପୋଲ୍କୁ ଦେଖି ରାଜ୍ୟରେ ସରକାର ପରିବର୍ତ୍ତନ ହେବ ବୋଲି ଦାବି କଲେଣି ବିଜେପି ଓ କଂଗ୍ରେସ। ହେଲେ ବିଜେଡି ଏହାକୁ ଖଣ୍ଡନ କରିଛି।
ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। ଶାସନ ଗାଦିରେ ଥିବା ଦଳ ବିରୋଧରେ ଜନତା ଦେଇଛନ୍ତି ରାୟ, କିନ୍ତୁ ରାଜ୍ୟ ସରକାରଙ୍କ ବିରୋଧରେ ଜନ ଆକ୍ରୋଶ ନାହିଁ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପିର ଅବସ୍ଥା ସାଂଘାତିକ ହୋଇଥିବା ବେଳେ ମିଜୋରାମରେ କଂଗ୍ରେସ ଅବସ୍ଥା ବି ସମାନ। ଏଥିରୁ ଜଣାପଡ଼ୁଛି ସରକାରରେ ଥିବା ଦଳ ପ୍ରତି ଲୋକଙ୍କ ଆସ୍ଥା ତୁଟିଛି। ଏହାକୁ ଦେଖି ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ ବୋଲି କଂଗ୍ରେସ, ବିଜେପି କହିଲେଣି, କାରଣ ରାଜ୍ୟ ସରକାରଙ୍କ ପ୍ରତି ଜନ ଆକ୍ରୋଶ ରହିଛି। ଏପଟେ ଏକ୍ଜିଟ୍ ପୋଲ୍ର ଫଳାଫଳ ସତ ହେବନି ବୋଲି କହିଛି ବିଜେପି।
ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ତ ରହିବ, କିନ୍ତୁ ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାର ଆଉ ଯେଉଁ ସ୍ଥାଣୁ ଅପାରଗ ସମ୍ବେଦନହୀନ ସରକାର ଅଛି, ତା ବିରୁଦ୍ଧରେ ଜନମତ ନିଶ୍ଚିତ ଯିବ।
ବିଜେପି ଭାରତୀୟ ରାଜନୀତିରୁ ତାଙ୍କର ଏକ୍ଜିଟ୍ର ସମୟ ଆସିଯାଇଛି ଏବଂ ସେମାନେ ବିଦାୟ ନେବେ ଏବଂ କଂଗ୍ରେସ ଏବଂ ଅନ୍ୟ ସମଭାବାପନ୍ନ ଦଳ, ବିଶେଷ କରି ଯେଉଁମାନେ ଧର୍ମନିରପେକ୍ଷ ଶକ୍ତି, ସେମାନେ ଆଗାମୀ ଦିନରେ ଲୋକଙ୍କର ଆସ୍ଥାଭାଜନ ହୋଇସାରିଛନ୍ତି ଏବଂ ଆଗାମୀ ଭୋଟରେ 2019ରେ ମଧ୍ୟ ସେମାନେ ସଫଳକାମୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। That is the mood of the nation.
ତେବେ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇ ବିଜେଡି ବିଚଳିତ ନୁହେଁ। ଫଳାଫଳ ବିଜେପି ବିରୋଧରେ ଯାଉଥିବାରୁ ବିଜେପିକୁ ଓଲଟା ଟାର୍ଗେଟ କରିଛି ବିଜେଡି। 4.5 ବର୍ଷ ହେଲା କିଛି ଲୋକାଭିମୁଖୀ କାମ ହୋଇନି, କେବଳ ଭାଷଣବାଜିରେ ବିଜେପି ମାତିଛି। ସେଥିପାଇଁ ଉତ୍ତରପ୍ରଦେଶ ଉପନିର୍ବାଚନ ଫଳାଫଳରୁ ହିଁ ଲୋକେ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଯାହାର ପ୍ରଭାବ ଏହିସବୁ ରାଜ୍ୟରେ ପଡ଼ିଛି। ଓଡ଼ିଶାରେ ବିଜେଡି ସରକାର ଲୋକଙ୍କ ସବୁ ସମସ୍ୟାର ସମାଧାନ କରିଆସୁଛି, ତେଣୁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ଯୁକ୍ତି ବାଢ଼ିଛି।
ନାଇଁ, ଆମ ପାଇଁ ଆଣ୍ଟି ଇନକମ୍ବେନ୍ସି ନାହିଁ, କାରଣ ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନଠୁ ଶାସନ ରହିଲେଣି, ସେ ତାଙ୍କ ଗୋଟେ ବିକାଶର ଯାତ୍ରାରେ ସେ ଗତି କରିଛନ୍ତି। ଓଡ଼ିଶାର ଷ୍ଟ୍ରକ୍ଚରାଲ ଚେଞ୍ଜ ଆଣିଛନ୍ତି ପ୍ରତି କ୍ଷେତ୍ରରେ। ସବୁ ଇଣ୍ଡିଭିଜୁଆଲ ଲୋକମାନଙ୍କର ଗାଁ ଗଣ୍ଡାର ଯେଉଁ ନିଡ୍ ବେସ୍ର ପ୍ରୋଜେକ୍ଟ ଥିଲା, ତାକୁ ଭେରି ୱେଲ୍ ଏମ୍ପ୍ଲଏଡ଼, ଯଦ୍ୱାରା ସାଧାରଣ ଲୋକ ଗାଁ ଗଣ୍ଡାରେ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଖୁସି।
ଏକ୍ଜିଟ୍ ପୋଲ୍ କେଉଁ ଦଳକୁ ହତାଶ କରିଥିବା ବେଳେ କେଉଁ ଦଳ ଉତ୍ଫୁଲ୍ଲିତ, ତେବେ ଓଡ଼ିଶା ରାଜନୀତିରେ ଏହା କି ପ୍ରଭାବ ପକାଇବ ତାହା ଏବେଠୁ କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ରୁଦ୍ରନାରାୟଣ ଦାସ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।